ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ପନିର ମସଲା ଗୋଟେ ବନେଇବାକୁ ମୁଁ ଯାଉଛି। ତ ଏଠି ମୁଁ 400 ଗ୍ରାମ ଭଳିଆ ପନିର ନେଇଯାଇଛି। ପନିରରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଭଲ ଭାବରେ ଗୋଳେଇକି ମୁଁ 15 ମିନିଟ୍ ପୂର୍ବରୁ ରଖିନେଇଛି। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି କରି ରଖିନେଇଛି। 10ରୁ 12ଟି କାଜୁ ରଖିନେଇଛି। ଅଦା, ରସୁଣ, ପିଆଜର ଗୋଟିଏ ପେଷ୍ଟ ମୁଁ ବନେଇ ନେଇଛି। ହାଫ୍ କପ୍ କ୍ଷୀର ମୁଁ ନେଇଯାଇଛି। ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ନେଇଯିବା କିଛି ଲୁଣ। ଏଠି ଗୋଟେ ସାଇଜ୍ର ଫୁଟେଇବା ପାଇଁ ମୁଁ ବଡ଼ ପିଆଜ କାଟି ନେଇଛି। କିଛି ଧନିଆ ପତ୍ରକୁ କାଟିକି ରଖିନେଇଛି। ତ ଏବେ କଡ଼େଇକୁ ଗ୍ୟାସ୍ରେ ମୁଁ ବସେଇ ନେଇଛି। କଡ଼େଇରେ ତେଲ ମୋର ଗରମ ହେଇଗଲାଣି। ତ ପନିରକୁ ଏହିଭଳି ଭାବରେ ଆପଣ ଚାହିଁଲେ 8-10 ପିସ୍ ଭଳିଆ ଛାଣିକି ଆପଣ କରିପାରିବେ। ତ ମୁଁ ପନିରକୁ ଡାଇରେକ୍ଟ ସବୁ ପକାଇକି ଭାଜି ନେବି, କାରଣ ପନିର ମୁଁ ଏଥିପାଇଁ ଛାଣୁନି। ତ ଛାଣିଲେ ପନିର ମୋର ଟିକେ ହାର୍ଡ଼ ଲାଗିବ, ତ ହାର୍ଡ଼ ପନିର ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ସବୁ ପନିରକୁ ଏକାବେଳେ ପକାଇ ଭାଜି ନେଉଛି। ଆଉ ଯେହେତୁ ପନିରରେ ମୋର ମସଲା ସବୁ ମୁଁ ଗୋଳେଇ ନେଇଛି, ତ ବେଶୀ ସମୟ ପର୍ଯ୍ୟନ୍ତ ଆମେ ରଖିବାନି। 4ରୁ 5 ମିନିଟ୍ ଭିତରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ନଉଟେଇ ନେବା ପନିରକୁ। ତ ଏହିଭଳି ଭାବରେ ସବୁ ପନିରକୁ ମୁଁ ଏକାଥରେ ଦେଇଦେଉଛି। ଦେଖନ୍ତୁ, ପନିରର ପଛକର ସାଇଡ଼୍ ମୋର ପ୍ରାୟ ହେଇଗଲାଣି। ଏବେ ପନିରକୁ ମୁଁ ନଉଟେଇ ନେଉଛି। ତ ଏବେ ଦେଖନ୍ତୁ, ପନିର ମୋର ପ୍ରାୟ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା ପନିରକୁ ଟିକେ ଏକଡ଼ ସେକଡ଼ ନଉଟେଇ ନେବା। ତ ଏବେ ପନିରକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ପନିରକୁ ମୁଁ ଭଲ ଭାବରେ ଭାଜିନି, କାରଣ ହାଲକା ଭାବରେ ହିଁ ମୁଁ ଭାଜିଛି। ତ ଏବେ ଦେଖନ୍ତୁ, କଡ଼େଇକୁ ମୁଁ ଗରମ କରିନେଇଛି। ସେଥିରେ 3ରୁ 4 ଚାମଚ ମୁଁ ସୋରିଷ ତେଲ ନେଇଯାଇଛି। ସେଥିରେ ମୁଁ ପକାଇ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଗୋଲ ଅଳେଇଚ ଆଉ 2ରୁ 3ଟି ଗୁଜୁରାତିକୁ ମୁଁ ନେଇଯାଇଛି କେବଳ ତା ଫ୍ଲେଭର୍ ପାଇଁ, ଯେହେତୁ ଏଥିରେ ମୁଁ ଆଉ କୌଣସି ବି ମସଲା ଆଡ଼୍ କରୁନାହିଁ। ତ ତେଲରେ ୟା ଫ୍ଲେଭର୍ ବାହାରିବା ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବା ଭଲ ଭାବରେ। ତ ଏବେ କାଟିକି ରଖିଥିବା ପିଆଜକୁ ମୁଁ ତା ଦେହରେ ଆଡ଼୍ କରି ନେଉଛି। ତ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏବେ ଆପଣ ଦେଖୁଛନ୍ତି, କଲର୍ ମୋର ପ୍ରାୟ ଚେଞ୍ଜ ହେଇଗଲାଣି। ଆଉ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଥିବେ, ପିଆଜର କଲର୍ ମୋର ପ୍ରାୟ ଚେଞ୍ଜ ହେଇଗଲାଣି। ତ କଲର୍ ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ତ ଏଥିରେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେଉଛି, କାରଣ ପନିରର କଲର୍ ଆସିବା ପାଇଁ। ତ ଏବେ ଆମେ ପେଷ୍ଟ କରିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ମୁଁ 3ରୁ 4 ଚାମଚ ତା ଦେହରେ ଆଡ଼୍ କରିନେବି। ତ ଏହିଭଳି ଭାବରେ ଭଲ ଭାବରେ ମୁଁ କଷି ନେବି। ତ ଆପଣ ଦେଖିପାରୁଥିବେ, ମସଲାରେ ମୋର ତେଲ ପୁରା କଲର୍ ଭଲ ଭାବରେ ବାହାରି ଆସିଲାଣି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଆମେ ଭଲ ଭାବରେ କଷି ନେବା। ତ ଏଠି କିଛି ଟମାଟୋ ପ୍ୟୁରି ମୁଁ ନେଇଯାଉଛି।
ଆପଣ ଭାବୁଥିବେ ତ ଟମାଟୋ ପ୍ୟୁରି ମୋର ହ୍ୱାଇଟ୍ କେମିତି ଦେଖାଯାଉଛି। ତ ପ୍ରଥମେ ମୁଁ କାଜୁକୁ ସେଥିରେ ପେଷ୍ଟ କରିଥିଲି, ତାପରେ ଟମାଟୋକୁ ପେଷ୍ଟ କରିବା ସମୟରେ ସେ ହ୍ୱାଇଟ୍ ହିଁ ଦେଖାଯାଉଛି। ତ ଏବେ ଦେଖୁଥିବେ, ତେଲ ପ୍ରାୟ ଭଲ ଭାବରେ ଛାଡ଼ି ଆସିଲାଣି, ମସଲା ବି ପ୍ରାୟ ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ମୁଁ ଆଉ କୌଣସି ବି ଗୁଣ୍ଡ ମସଲା ଆଡ଼୍ କରିନି। ତ ଏହିଭଳି ଭାବରେ ଆମେ ଭଲ ଭାବରେ କଷି ନେବା ମସଲାକୁ। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ମସଲାଟି କଷି ହେଇଯାଇଛି, ତେଲ ଉପରକୁ ବି ବାହାରି ଆସିଲାଣି ସବୁ। ତ ଆମେ ପେଷ୍ଟ କରିକି ରଖିଥିବା କାଜୁକୁ 4ରୁ 5 ଚାମଚ ତା ଦେହରେ ଏବେ ଆଡ଼୍ କରିନେବା। ତାପରେ ଭଲ ଭାବରେ ଆମେ 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ତ ଏବେ ଆପଣ ଦେଖନ୍ତୁ, ଭଲ ଭାବରେ ପ୍ରାୟ ମୋର ମସଲା ସବୁ କଷି ହେଇଗଲାଣି। ତ ମସଲାର ଫ୍ଲେଭର୍ ବି ମୋର ସବୁ ଯାଇସାରିଲାଣି। ଏବେ ଆମେ ଭାଜିକି ରଖିଥିବା ପନିରକୁ ତା ଦେହରେ ଆଡ଼୍ କରିନେବା। ତ ୟାକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ନେଇଯିବା ଲୁଣ। ଲୁଣକୁ ପକାଇ ଭଲ ଭାବରେ 2ରୁ 4 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଆମେ କ'ଣ କରିବା ନା, ବଏଲ୍ କରିକି ରଖିଥିବା କ୍ଷୀରକୁ ତା ଦେହରେ ଆମେ ଆଡ଼୍ କରିନେବା। ତ ଏହିଭଳି ଭାବରେ ଥରେ ବନେଇ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି କେଉଁଭଳି ଭାବରେ ଟେଷ୍ଟ ତା'ର ଆସୁଛି। ନିହାତି ଥରେ ଟ୍ରାଏ କରି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଏବେ ଆପଣ ଦେଖନ୍ତୁ, ଗ୍ରେଭି ମୋର ପ୍ରାୟ ଭଲ ଭାବରେ ବନିଗଲାଣି। ତ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ବସାଇବା। ତ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ମୁଁ ଏବେ ଆଡ଼୍ କରି ନେଉଛି। 2ରୁ 3 ମିନିଟ୍ ଆମେ ଏହିଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସାଇ ନେବା। ତ ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥି ତା ଦେହରେ ପକାଇ ନେବା। ତ ଏବେ ମୋର ପନିର ମସଲା ପ୍ରାୟ ଭଲ ଭାବରେ ରେଡ଼ି ହେଇଯାଇଛି। ତ ୟାକୁ ଆମେ ଗରମ ଗରମ ଭାତ ସହିତ, ରୁଟି ସହିତ, ପରଟା, ନାନ୍, ଯେକୌଣସି ଖାଦ୍ୟରେ ବି ଆମେ ଖାଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପନିର ମସଲା ରେଡ଼ି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।